ହ୍ୟାଲୋ, ହାଇ, ନମସ୍କାର। ଆଜି ଆମର ପ୍ରୋଗ୍ରାମ୍ ଅଛି, ଏଇଟା କୁମୁଣ୍ଡ ନା? ହଁ, କୁମୁଣ୍ଡ। କୁମୁଣ୍ଡରୁ ଆମେ ଯିବୁ ପରଜଙ୍ଗ ବସୁଇ। ଆଉ ଆମେ ଆସିକି ପାର୍ଟି ଘରେ ପହଞ୍ଚି ଯାଇଛୁ। ଆଉ ଏବେ ଆପଣମାନଙ୍କୁ ଦେଖାଉଛି, ସବୁ ପିଲା ଆମର ଅଛନ୍ତି। ଡ୍ରାଇଭର ଭାଇ ଗୋଟେ ଜଣେ ପିଲା, ଆଉ ସେ ବାପା ହେରିକା ସବୁ ଠିଆ ହେଇଛନ୍ତି। ଆଉ ଗାଡ଼ି ସେଇଠି ଆମର ଠିଆ ହେଇଛି। ଆସିଲା ଟାଇମ୍ ଭିଡ଼ିଓ କରିପାରିଲିନି। ଆଉ ସେଇଠି ଆମର ଦୁଇ ଜଣ ପିଲା ଅଛନ୍ତି। ଦେଖନ୍ତୁ, ମୋ ବାଇକ୍ଟା ସେଇଠି ଅଛି। ଏଠି ଆମର ଦୁଇ ଜଣ ପିଲା ଅଛନ୍ତି। ଆଉ କ'ଣ କୁହ, ଭଲ ମନ୍ଦ କୁହ। 100 ଟଙ୍କା ମାଗୁଥିଲା ପିଲାଙ୍କୁ, 100 ଟଙ୍କା।
ତ ଭାଇ, ଆମେମାନେ ଏବେ ପୁଅ ଘରୁ ପ୍ରସେସନ୍ ସାରି ଦେଇକି ଝିଅର ଘରକୁ ଯାଉଛୁ, ମାନେ ପରଜଙ୍ଗ ବସୁଇ ଯିବୁ। ତ ଏଇପଟେ ଆମ କୁକୁଡେଙ୍ଗ ପଟେ ରାସ୍ତାରେ ଯାଉଛୁ ଆସପଣ୍ଡ ଦେଇକି। ଆଉ ଆମର ନୂଆ ଅପରେଟର ଏଇ ପଛକଡ଼େ ଅଛନ୍ତି, ମୁଁ ଦେଖାଉଛି ଇଏ। ତ ଗାଡ଼ି ଆସୁଛି, ଆମେ ଅପେକ୍ଷା କରିଛୁ, ପାଣି ବୋତଲରେ ତାଙ୍କୁ ରଖିବୁ, ତାପରେ ଆପଣଙ୍କୁ ଦେଖେଇବି। ଆଉ ଗଲା ଟାଇମ୍ ବାଟରେ ଯାହା ଭିଡ଼ିଓ ହେବ ସବୁ କରିକିନା ଦେଖା ହେବ। ଆଉ ଯା ମଜା ହେବ ପୁରା। ତ ଆସନ୍ତୁ, ତାପରେ କରିବା କ'ଣ ଗୋଟେ କରିବା। ଆପଣମାନେ ଦେଖିପାରୁଥିବେ, ସେଇଠି ଆମ ଗାଡ଼ି ଆସୁଛି, ସେଇଟା ତାକୁ ରଖେଇବ। ରୁହ, ପାଣି ଟିକେ ଦେନା ଯିବ। ଆମ ଗାଡ଼ି ଆସିକି ପହଞ୍ଚିଲା, ଆମେ ପାଣି ବୋତଲରେ ରଖିବୁ ବୋଲି ଯାଉଛୁ। ଆଉ ଗାଇସ୍, ଏବେ ଆମେ ବରଯାତ୍ରୀ ଆସିଗଲେ ଝିଅର ଘର ଟିକେ, ଆଉ ଆମ ଡିଜେ ଗାଡ଼ି ବି ଲାଗିଗଲା। ବହୁତ ବାଟ ବୁଲିବାକୁ ପଡ଼ିଲା, ବାଟ ପାଇଲୁନୁ। ଆଉ ଏପଟେ ସାଇଡ଼୍ କରିଦିଅ। ଏ ଲଗାଅ। ଆଉ ଏଇଠି ତାଙ୍କ ଗାଡ଼ି ଥିବା ତମକୁ ଦେଖାଯାଉନି? ଶଲା କ'ଣ?
ପ୍ରୋଗ୍ରାମ ସରିଗଲା, ଗାଡ଼ି ଯାଉଥିଲୁ, ବାଟରେ ପାଲଟା ଟିକେ ପବନରେ ଉଡ଼ିଲା ବୋଲି ଏବେ ପାଲଟା ବାନ୍ଧୁଛନ୍ତି ପିଲା ଆମର। ତ ପ୍ରୋଗ୍ରାମ ସରିଲା, ଆଉ ଖାଇଲା ଟାଇମ୍ରେ ତ କିଛି ଆମେ ଖାଇନୁ। ଯଦି ହେବ ରାତିରେ ଗଲେ ଖାଇବୁ, ନହେଲେ ନାହିଁ, ଏକାଥରେ ଘରକୁ ପଳେଇବୁ। ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପାଲ ଭିଡ଼ା ଚାଲିଛି। ରାସ୍ତା କଡ଼ରେ ଗାଡ଼ି ଠିଆ କରିନା ପାଲ ଭିଡ଼ୁଛନ୍ତି ଉପରେ। ଆଉ ଅଧାରୁ ପାଲ ଉଡ଼ିଗଲା ବୋଲି ଆଉ ଥରେ କରାହେଉଛି ଫିଟେଇକିନା। ପ୍ରୋଗ୍ରାମ ସରିଲାନି, ସରିଲା ପରେ ଭିଡ଼ିଓ କରିପାରିନି, ପାଖରେ ନୁଚିଛି।